ଏଇ ଦେଖ, ମାଛ ମାନେ ଏବେ ଜିନ୍ଦା ଅଛି ତ ଡାଇରେକ୍ଟ ବନ୍ଧୁକ ଉଠେଇକି ରହିଛନ୍ ଆର୍ ବସେଇଛନ୍। ଏଇଟା ଦେଖ।
ବଢ଼ିଆ ମାଛ।
ସବୁ
ବରି, ଭଜା ବରି, ଫୁଲ ବରି, ଏଟା ଅଲୁଆ ଝୁରି, ଏଟା ଚିଙ୍ଗରି।
ତ ଭାଇମାନେ ଦେଖ, ଆଜ୍ଞା ସବୁ ଜିନିଷ ରଖିଛନ୍ ଆକ୍ଚୁଆଲି ବିହା କରିଆଡ଼େ। ଦେଖ, ଯେନ୍ଟା ଦରକାର କିନା ଆଜ୍ଞା ପାଖେ ହେଇଛେ। ବସବାର ଷ୍ଟାର୍ଟ ହେଇଯାଇଛେ। ଆର୍ ଯେନ୍ଟା ଆମର ସିଆଡ଼େ। ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ବି ସକାଳ ସକାଳ ଆସିଯାଇଛେ ଯେନ୍ଟା ଆମର କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ପଡ଼୍ସି ଖଲିଆକାନି ଗାଁ। ଆର୍ ଭାଇମାନେ, ଇ ଖଲିଆକାନି ଗାଁରେ ଆମର ରବିବାର ଦିନ ବଜାର ବଏସି। ଇନୁ ସବୁ କିଛି ମିଲି ଆସି ଆମର ଘର ଚଲନି ସାମାନ ମାନେ ଭାଇମାନେ। ତ ଚାଲ, ମୁଇଁ ଆପଣମାନଙ୍କୁ ପହିଲା ଖଲିଆକାନି ଗାଁରେ କାଁଟା ଟିକେ ଫେମସ୍ ଅଛି ସେଟା ଟିକେ ଦେଖିଦେସି, ତାପରେ ବଜାର ଆଡ଼କେ ଯିମା। ଇନ କାଁ ନା ମାଛ ବେଶୀ ମିଲ୍ସି। ତ ଇନ ଗୋଟେ ବହୁତ ବଡ଼ ବନ୍ଧ ଗୋଟେ ଅଛି। ତ ଚାଲ, ମୁଇଁ ଆପଣଙ୍କୁ ଟିକେ ଦେଖେଇଦେସି, ତାପରେ ଆପଣମାନକେ ଦେଖେଇ ନେମି ସିଧା ଖଲିଆକାନି ରବିବାର ବଜାର। ତ ଭାଇମାନେ ଦେଖ, ଇଟା ହେଲା ଆମର ସେ ଖଲିଆକାନିର ବନ୍ଧ, ଯେନ୍ଟା ଇନ ବଡ଼ ବଡ଼ ମାଛ ମିଲ୍ସି। ଦେଖ, ବହୁତ ବଡ଼ ଅଛି, ଦେଖ, ପୁରା ବିରାଟ ବନ୍ଧ ଗୋଟେ। ତ ଇ ବନ୍ଧର ତରାକେ ଯେନ୍ଟା ଆମର ରୋଡ଼ ଯାଇ ଗୋଟେ ଯାଇଛେ, ତ ହେନ ଦେଖ ବଜାରଟା ବସବାର ଷ୍ଟାର୍ଟ ହେଇଯାଇଛେ। ଆର୍ ଯେନ୍ଟା ଆମର ସିଆଡ଼େ ମେନ୍ ରୋଡ଼ ଅଛେ, ତ ଚାଲ ମେନ୍ ରୋଡ଼କେ ଯିମା ଆର୍ ରାସ୍ତା ଫାସ୍ତା ଟିକେ ଜାନ୍ମା, ତାପରେ ବଜାର ଭିତରକେ ସୁନମା। ଭାଇମାନେ ଦେଖ, ମୁଇଁ ଛକ୍କେ ଆସିଯାଇଛେ, ଯେନ୍ଟା ଇ ସିଧା ଆମର ଗୋଲାମୁଣ୍ଡା ଯାଇସି ଆର୍ ନୂଆପଡ଼ା ଯାଇସି, ଆର୍ ଇଆଡ଼େ ଆମର ଧରମଗଡ଼ ଜୁନାଗଡ଼ ଯାଇସି। ଆର୍ ଇଟା ହେଲା ବହୁତ ଚାରଖୁଟିଆ ଛକ୍ ଗୋଟା, ଇନ ବସ୍ ଫସ୍ ମାନେ ବି ଠେପସନ୍। ଆର୍ ଆକ୍ଚୁଆଲି ବଜାରଟା ଇନ ବଏସି। ଦେଖ, ଆପଣମାନକେ ଦେଖେଇ ଦଉଛେ, ଏଇଟା ସବୁ ଆମର ଭାଇମାନଙ୍କର ଆର୍ ବେପାରୀମାନଙ୍କର ଗାଡ଼ି ମଟର ସବୁ ରଖିଛନ୍। ତାପରେ ଇନୁ ବଜାରଟା ଷ୍ଟାର୍ଟ ହେଇଯାଇସି। ଦେଖ, ଇନୁ ଆପଣମାନକେ ଏଇ ବଜାରରେ କିନି ଅନେକ ଅନେକ ଦୂରରୁ ଲୋକମାନେ ଆଏସନ୍, ତାଙ୍କର ନିଜର ନିଜର ବେପାର କରବାକେ ଆଏସନ୍, ଆର୍ ଘିନି ବି ଆଏସନ୍, ଆର୍ ବିକି ବି ଆଏସନ୍। ଏଇଟା ଦେଖ, ଛେଲ୍ ମାନେ ଚରେଇ ନଉଛନ୍। ଆର୍ ଇ ଭିତରେ ଦେଖ, ଏଇଟା ହେଲା ବଜାର ଲାଇନ୍, ଯେନ୍ଟା ଆମର ଖଲିଆକାନି ବଜାର ଲାଇନ୍। ଇନୁ ଆମର ଉଇଲ୍ ଆଲୁ ପିଆଜ ଷ୍ଟାର୍ଟ ହେଇଗଲାନେ, ଯେନ୍ଟା କି ଇଟା ବଜାର ଜଷ୍ଟ ଝଲକ ଏଇଟା ହେଲା। ବଜାର ଆଗେ ଆଉ ବହୁତ ବଡ଼ ବଜାର ଅଛେ। ଦେଖ, ଘର ମାନେ ବି ଅଛେ। ଆର୍ ଦେଖ ଆଜ୍ଞା ମାନେ, ଏଇଟା ସବୁ ଇଲେକ୍ଟ୍ରିକ୍ ସାମାନ ମାନେ ସବୁ ଭରି ହେଇଛେ। ଦେଖ ତ, ଗାଡ଼ି ମାନକେ ଶାଗ ସବଜି ମାନେ ବି ହେଇଛେ। ଆଇନୁ ଦୋକାନ ବଜାର ସବୁ ଲାଗିଛେ। ଦେଖ ତ, ବଜାରଟା ଆକ୍ଚୁଆଲି ଭିତରେ ଅଛେ ହେଲା। ତ ଚାଲ, ଇଆଡ଼େ ଯେନ୍ଟା ଆମେ ଗୋଟେ ଦେଖମା ଏବେ ଇନ, ଯେନ୍ଟାକି ଆମର ଖଲିଆକାନିରେ ଫେମସ୍ ଅଛେ ଯେନ୍ଟା ମାଛ, ଯେନ୍ ବଡ଼ ବନ୍ଧ ଗୋଟେ ଅଛେ। ତ ଆକ୍ଚୁଆଲି ହେନା ମାଛ ବଡ଼ ବଡ଼ଟା ମିଲ୍ସି ବୋଲସନ୍। ମୁଇଁ ତ ନେଇ ଜାନବାର୍ ତା କେବେ, ଏଇଟା ଫାର୍ଷ୍ଟ ଟାଇମ୍ କରିକିରି ଆଇଛେ। ତ ଦେଖମା ଏନେ ଆକ୍ଚୁଆଲି ଇନ ମାଛଟା କେତେ ଆଇସି ଯେ ଆର୍ କେତେ କେତେ ରେଟ୍ ଅଛେ କାଁଟା ଟିକେ ପଚରାମା। ଦେଖ, ସକାଳୁ ସକାଳୁ ଆଜ୍ଞା ମାନେ ଏଇଟା ମାଛ ଧରିକିରି ଆସିଗଲେ ନା, ବହୁତ ଜାଗାରେ ବୟସନ୍। ଦେଖ, ହେନେ ଗୋଟେ ବସିଛନ୍ ଆର୍ ଇନେ ଗୋଟେ ବସିଛନ୍। ଏ ଦେଖ, ଆମର ଭାଇମାନେ ବି ଆସିକରି ରେଡ଼ି ହେଇଗଲେନେ ମାଛ ନେବାକେ। ଇନ ଦେଖ, ସମସ୍ତେ ଏଇଟା ମାଛ ନେବାକେ ଆସିଗଲେନେ, ଯେନ୍ଟାକି ଆଜି ରବିବାର ଆଉ ସମସ୍ତଙ୍କର ଘରେ ମାଛ ହେବା, ହେଥିର୍ଲାଗି ପୁରା ତାଜା ମାଛ ଧରିକରି ବସିଛନ୍। ଦେଖ, ସବୁ ମିରକାଲ କେଁ ଏଇଟା? ସବୁ ମିରକାଲ କେ? ଏ ଭାକୁର କି ରୁଇ ବି ଅଛି କି ଏଇଟା?
ରୁଇ ବି ଅଛି, ଭାକୁର ବି ଅଛି।
ରୁଇ ବି ଅଛେ, ଭାକୁର ବି ଅଛେ। ଦେଖ, ଏଇ ଦେଖ, ମାଛ ମାନେ ଏବେ ଜିନ୍ଦା ଅଛି ତ ଡାଇରେକ୍ଟ ବନ୍ଧୁକ ଉଠେଇକି ରହିଛନ୍ ଆର୍ ବସେଇଛନ୍। ଏଇଟା ଦେଖ।
ବଢ଼ିଆ ମାଛ।
ସବୁ ବଢ଼ିଆ ବଢ଼ିଆ ମାଛ, ମିରକାଲ ଆର୍ ରୋହି ଭାକୁର ଦୁଇଟା ଅଛି, ଇଆଡ଼େ କାଟିକି ଦଉଛନ୍।
ହଁ।
ଏ କେତେ ଟଙ୍କା ରେଟ୍ କହୁଛ ହୋ ଆଜ୍ଞା?
200 ଟଙ୍କା।
200 ଟଙ୍କା। ହଏ ହଏ, ପୁରା ବଢ଼ିଆ ତାଜା ମାଛ ନେ?
ମାଛ ଆଜ୍ଞା।
ହଏ ହଏ।
ମାଛ ଆଜ୍ଞା,
ହଏ ହଏ, ଆଉ କାଟ ତ ଗୋଟେ ଦେଖମା। ଏ ଦେଖ, ଇଆଡ଼େ ଆମର ଆଜ୍ଞା କାଟି ବି ଦଉଛନ୍। 200 ଟଙ୍କା। ଏଇଟା ଭାକୁର କେ ଏଇଟା?
ଭାକୁର ମାଛ ଆଜ୍ଞା।
ଏଇଟା ଭାକୁର ମାଛ ଦେଖ, 200 ଟଙ୍କା, ବଢ଼ିଆ ଅଛି ଦେଖ। ଏ ଦେଖ, ହେ ସାଗର ବି ଅଛେ, ହେନ ବି ମାଛ ଆଇସି ବଡ଼ ବଡ଼ଟା, ଲେକିନ୍ ଆଜି ଇନଟା ଅଲଗା ମାଛ ଆଣିଛନ୍। ଦେଖ, ବହୁତ ବଢ଼ିଆ ଅଛି ଦେଖ। ତ ଚାଲ, ହେନ ବି ମାଛ ବସେଇଛନ୍ ହେ ଆଗାଡ଼େ, ତ ହେନକେ ଯିମା ଚାଲ। ଦେଖ, ଇଆଡ଼େ ଆଜ୍ଞା ମାନେ ବି ବସିଛନ୍, ମାଛ ଦଉଛନ୍। ଏଇଟା ଦେଖ, ହେନୁ ଟିକେ ବଡ଼ ବଡ଼ଟା ଏ ଦେଖ। ଏଇଟା ରୋହି କେ? ଏଇଟା ରୋହି କେ ସବୁ ଏଇଟା?
ନାଇଁ ନା, ସିଧା।
ଦେଖ, ସବୁ ରୋହି ହେଟା କାଟିକି ଦଉଛନ୍। ଦେଖ, ଇଆଡ଼େ ଆଜ୍ଞା କରୁଛନ୍। ଦେଖ ଏଇଟା। ଏ ରୋହି କେତେ ଟଙ୍କା ଆଜ୍ଞା?
200, 200 ଟଙ୍କା।
200 ଟଙ୍କା। ହଁ, ସବୁ 200 ଚାଲିଛେ ନେ। ପହିଲା 220 ଥିଲା, ଏବେ 20 ଟଙ୍କା କମ୍ ହେଇଛେ। ଦେଖ, ବଢ଼ିଆ ରୋହି ମାଛ ମାନେ ଦେଖ ଏଇଟା। ଇନୁ ଖାଲି ମାଛ ବୋଲେ ହେ ଆଜ୍ଞା ମାନେ ଆର୍ ଇ ଆଜ୍ଞା ମାନେ ଇଟା ପୁରା ବଜାରକେ ପୁରେଇ ଦେସ। ନାଇଁ ପୁରଲେ ଏଇଟା ବିକି ନେବ ନେ?
ହଏ, ଯେନ୍ତା କରିବେ ସରାବାର ଅଛେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଇଆଡ଼େ ଯେଉଁ ଏବେ ଦେଖ, ସମସ୍ତେ ଗାଡ଼ି ମଟର ଏଇଟା ଲଗେଇକି ଦେଇଛନ୍ ବେପାରୀ ଭାଇମାନଙ୍କଟା। ତ ଏଇଟା ଗୋଟେ ଯେନ୍ଟା ଆମ ନୂଆ କୁସେର ପନା ମସିନ୍, ଯେନ୍ଟା ପହିଲା ଆମେ ଘନାରେ ପେଲୁଥିଲୁ କୁସେର, ତ ଏବେ ଯେନ୍ଟା ମସିନ୍ ହେଇଛେ, ତ ଇନ ସୁବିଧା ବି ବଢ଼ିଆ ହେସି। ଦେଖ, ଏଇଟା ପେଲି ପୁଲା ଏଇଟା ସବୁ ରେଡ଼ି କରିଛନ୍ କୁସେର। ଲୋକ ଆଇଲେ ଲଗେଇକରି ପୁରା ତାଜା ଜିନିଷ ଦେଇଦେବେ। ଆଉ ଛାନବାକେ ବି ନାଇଁ ପଡ଼େ ନା, ଏଇଟା ଛାନବାକେ ବି ନାଇଁ ପଡ଼େ, ବଢ଼ିଆ ଜିନିଷ ହେ। ଦେଖ, ଏଇଟା ଫାର୍ଷ୍ଟ ଟାଇମ୍ କରି ଦେଖା ହେଲା। ସେନେ ଗୋଟେ ଦେଖା ହେଇଥିଲା ସେ ମସିନ୍, ଟିକେ ସାନ ଥିଲା, ଏଇଟା ହେଲା ବଡ଼ ମସିନ୍। ଦେଖ, ଇନୁ ଆକ୍ଚୁଆଲି ଭାଇମାନେ ଦୋକାନ ବଜାର ସବୁ ଷ୍ଟାର୍ଟ ହେଇଗଲାନି। ଦେଖ, ଯାକେ ଯେନ୍ତା ସାମାନ ପତ୍ର ମାନେ ସବୁ ବିକି ହେଇଛନ୍। ଦେଖ, ଏଇଟା ସବୁ ଦରକାର ଏବେ ଆମ ମାନକେ, ଯେନ୍ତା ଆମର ଘରର ସବୁ ଜିନିଷ ମାନେ ନେଇ ଦରକାର ଥିସି କେ, ଏଇଟା ସବୁ ଦରକାର ଆମକେ। ଦେଖ, ଏ ଲାଗିଛେ ବଜାର ଆମରଟା। ଏ ଦେଖ, ଝାଡ଼ୁ ମାନେ ଏତ୍କି ଆନିଛନ୍ ଏକା ଆଜ୍ଞା?
ଏତିକି ନା, ଏତିକି ନା।
ଘିନା ବିକିନା କେନା ଚାଲିଛେ?
ନାଇଁ ହେବାଟା, ବିକ୍ରି ନାଇଁ ହେବାଟା।
ନାଇଁ ହେବାର୍ ତା, ଏବେ ତ ସିଜନ ଚାଲିଛେ ବୋଲ। ହେଁ, ଇ ସବୁ ସିଜନ ଚାଲିଛେ ହେଲା, ଏବେ ଯାହା ନାଇଁ ଦିଶୁଛେ କେ ସବୁ ଲୋକ ସିଜନ ଚାଲିଛେ। ଦେଖ, ଏଟା କେତେ କେତେ ରେଟ୍ କହୁଛ ଏବେ ଟିକେ ସିଜନରେ?
କୁଲାରେ 200, ପରଲା ବିଆ ସେଟ୍ 250।
କୁଲାର 200, ବିଆ ସେଟ୍ 250।
ହଁ।
ହେ ପରଲା କେତେ? ହେ ପରଲା?
ଏଇଟା 30 ଟଙ୍କା।
ହଏ, ହେ ପରଲା 30 ଟଙ୍କା। ଆର୍ ହେ ବଡ଼ଟା?
ବଡ଼ଟା 200।
ହଏ, ବିକ୍ରି ହଉଛେ ତ?
ହଁ।
5ଟା କି 6ଟା ବଜା ଯାଏସ, କେତେଟା ବଜା ଯାଏସ?
5 6ଟା।
6ଟା ଯାଏସ, ବିକ୍ରି ହେସି ତ?
ହଁ।
ଏବେ ତୁମର ସିଜନ ହେଲା, ତମେ ଯେତେ ମାଲ ପାର କରିପାରବ ତମର ଲାଭ ହେବା।
ହଏ। ହଏ।
କେନ୍ ଗାଁ ଆଜ୍ଞା?
କୁଲେରଗୁଡ଼ା।
କୁଲେରଗୁଡ଼ା।
ହଁ।
ଧନ୍ୟବାଦ ଆଜ୍ଞା।
ହଁ।
ଆମର ବଜାରରେ କେନେ ବୁଡି ଗଛ ମାନେ ଦେଖ, ବଢ଼ିଆ ଶୀତଲା ଶୀତଲା ଦେବାକୁ ଅଛି। ଦେଖ, ଏବେ ଏବେ ପାଲୁଛେ। ଦେଖ, ପତର ମାନେ ବଢ଼ିଆ ଦିଶୁଛେ। ଆର୍ ଇ ଚାରିଆଡ଼େ ଆମର ବଜାରଟା ବସିଛେ ଦେଖ ପୁରା। ଚଲ ଆକେ ଆର୍ ଟିକେ ଆଗକେ ଯିମା। ଦେଖ, ସବୁ ଜିନିଷ ଯେନ୍ଟାକି ଆମର ଘର ଚଲି ଜିନିଷ ସପ୍ତାହକେ ଥରେ ନେଇ ଲାଗ୍ସି ସବୁ ଜିନିଷ ମିଲସି। ଏ ଦେଖ, ସବୁ ଦୋକାନ ବଜାର ସବୁ ବସିଛେ। ଦେଖ, ପୁରା ଏରା ପୁରା ମେନ୍ ରୋଡ, ଯେନ୍ତା ଆମର ଗାଁ ଭିତରକେ ଯିବା ମେନ୍ ରୋଡ ହେ। ଦେଖ, ସବୁ ଜିନିଷ ମାନେ ବସା ହେଇଛେ। ଦେଖ, ସବୁ ବିକ୍ରି ବୁକା ଚାଲିଲେ। ଇଆଡ଼େ ଦେଖ, ବଜାର ଦେଖ, ବହୁତ ବଡ଼ ବଜାରଟା ହେ। ଦେଖ, ସବୁ ଜିନିଷ ଯେନ୍ଟା କି ଆମର ସାର୍ଟ ପ୍ୟାଣ୍ଟ ହଉ, କପଡ଼ା ଲତା ହଉ, ତେଲ ନୁନ ହଉ, ଯେନ୍ଟା ବି ହଉ, ସବୁ ବିକସନ୍। ଦେଖ, ଇଆଡ଼େ ବି ଦେଖ। କାଣା ଆଜ୍ଞା, ଭଲ କେଁ? ଏ ଦେଖ, ଆଜ୍ଞାଙ୍କର ପାଖେ ଦେଖ, ବିହା ପର ଲାଗେ ଏଇଟା। ଏଇଟା କେତେ ଏଇଟା?
ଏଟା 400 ଯୋଡ଼ି।
400 ଯୋଡ଼ି। ଏବେ ତ ହେମାନଙ୍କର ରେଟ୍ ବଢ଼ି ଯାଇଥିବା ନା। ଦେଖ, କେତେ କେତେ ହେଇଟା ଏବେ?
100 ଟଙ୍କା।
ହଁ, ଏଇଟା ବି ବିହା ପର ଲାଗେ ଯେ ନେ।
ହଁ, ଏଟା ବି ଏଟା 600।
ଏଇଟା କେତେ ଏଇଟା? 600 ଟଙ୍କା, ବଢ଼ିଆ ଅଛି। ଏ ଦେଖ, ସବୁ ବିହା ଜିନିଷ ମାନଙ୍କର ଲାଗି ଏଇଟା ରଖା ହେଇଛେ। ଦେଖ, ଲୋକମାନେ ଆଉଛନ୍ ତ ଘିନି ଘୁନା?
ହଁ,
ହେଁ, ସବୁ ବଜାର ବିକ୍ରି ତ ହେସି ତ?
ହଁ।
ଏ ଧୁକୁନା କେତେ ଧୁକୁନା ହେଟା?
ଧୁକୁନା ଯୋଡ଼ି 100।
ଯୋଡ଼ି 100, ବଢ଼ିଆ ଅଛି। ଚାଲ, ଏ ଝାଡ଼ୁ ମାନେ କେତେ କେତେ ଏଇଟା?
ଏଟା 50।
50 ଟଙ୍କା, ବଢ଼ିଆ ଅଛି। ଚାଲ ଆଜ୍ଞା, ଧନ୍ୟବାଦ। ତ ଇଆଡ଼େ ଦେଖ, ଲୋକମାନେ ବି ଧୀରେ ଧୀରେ କରି ଆକ୍ଚୁଆଲି ଆସି ବସୁଛନ୍ ହେଲା। ଆର୍ ଚାଲ, ଆମେ ବହୁତ ଦିନୁ ଶାଗ ସବଜିର ରେଟ୍ ଫେଟ୍ ଟିକେ ନେଇ ବୁଝିଥେଇ, ତ ଆଜି ରେଟ୍ ଟିକେ ବୁଝମା। କାଣା କି ସବୁବେଲେ ଛେଲ୍ ମେଲ୍ ରେଟ୍ ଜାଣୁଥିଲୁ, ତ ଆଜି ଟିକେ ପନିପରିବା ରେଟ୍ ଜାନ୍ମା କେତେ କାଁଟା ଅଛେ ଯେ ବଜାର ମନକେ ଭାଇ ମାନେ ଭାବୁଥିବେ। ଏ ଦେଖ, ଇ ଟମାଟର କେତେ ଭାଇ?
1.5 କେଜି 20।
1.5 କେଜି 20। ବହୁତ କମିଗଲା କେଁ?
ରେଟ୍ ସବୁ କମିଗଲା।
ମୁଇଁ ଯେତେବେଲେ ଲୋକମାନକେ ଦେଖଉଥିଲି ଯେ 80 ଟଙ୍କା ଥିଲା, 80 ଟଙ୍କାରୁ 50 ଟଙ୍କା ହେଲା, 50 ଟଙ୍କାରେ 40 ଟଙ୍କା, ତାପରେ 30 ଟଙ୍କା, ଏବେ 1.5 କେଜି 20।
1.5 କେଜି 20।
ଏ ଅଧା ଘଣ୍ଟା ପରେ 10 ଟଙ୍କା ହେଇଯିବା କେଁ?
ଅଧା ଘଣ୍ଟା ପରେ 10 ଟଙ୍କା ହେଇଯିବ।
ହଇ। ଆଉ କୋବି କେତେ ଏଇଟା ଏବେ?
କୋବି 20।
20 ଟଙ୍କା।
ବାକି 30।
ବାକି 30 ଆର୍ ତୁମର ସାଙ୍ଗେ 20। କେନ୍ ଗାଁ ତମେ?
ସୁକନି ମୁଣ୍ଡା। ସୁକନି ମୁଣ୍ଡା।
ସୁକଲି ମୁଣ୍ଡା। ଚାଲ ଭାଇ, ଧନ୍ୟବାଦ। ସବୁ ଲାଇନ୍ ଲାଇନ୍ କରି ବସା ହେଇଛେ, ଯେନ୍ଟା ଆମର ପନିପରିବା ଯେତ୍କି ସବୁ ଲାଇନ୍ କରି ବସିଛନ୍। ଦେଖ, ପୁରା ବଢ଼ିଆ ବଢ଼ିଆ ଜିନିଷ ମାନେ ଆଇଛି ଆମର ବଜାରକେ, ଯେନ୍ଟା କି ଆମର ଖଲିଆ କାନି ବଜାରକେ। ତ ଇ ରୋଡ ଯେନ୍ଟା ଇନୁ ନେଇ ଯାଏସି ସବୁ ପନିପରିବା ବସିଛେ। ଏଇଟା ଯାହା ଯାଇସି ସେ ତକ ଛିଡ଼ସି, ଯେନ୍ଟା ସବୁ ପନିପରିବା ବସିଛେ। ଏ ଦେଖ, ଏଇଟା ସବୁ ପନିପରିବା। ବାଇଗଣ କେତେ ଆଜ୍ଞା?
ବାଇଗଣ 20।
20 ଟଙ୍କା। ଟମାଟର?
ଟମାଟର 20।
ଟମାଟର ବି 20। ଖୁବ୍ ରେଟ୍ ଉତରି ଗଲା ବୋଲ, 80-90 ପଦେ ଥିଲା, ବଢ଼ିଆ ଉତରି ଗଲା। ଚାଲ, ଲୋକମାନେ ନେସନ୍ କି ନେଇ 20 ଟଙ୍କା ହେଲା କେ ବି?
20 ଟଙ୍କା ହେଲା କି ବି ତ ମନ ଆଉ ବୋଲେ ଲୋକ କାଣା ଉଠବା କହ। କେନ୍ ଗାଁ ଆଜ୍ଞା? କେନ୍ ପଡ଼ା? ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖୁଛ, ଏଇଟା ସମସ୍ତେ ଧୀରେ ଧୀରେ କରି ଆକ୍ଚୁଆଲି ଆସି ବସୁଛନ୍ ବଜାରକେ। ଶୀତ ବି ଟିକେ ଟିକେ ହଉଥିଲା, ଏବେ ଶୀତ ଛାଡ଼ି ଆସିଲାନି କି ଧୀରେ ଧୀରେ କରି ଆସି ବସୁଛନ୍। ତ ଯୋଉ ଏଇଟା କଲା ସେମି, ଲାଲ ସେମି କା ଏଇଟା? ଏଇଟା କେତେ ବାବା ଏଇଟା? 30 ଟଙ୍କା। ଖୁବ୍ ରେଟ୍ କମଲା ବୋଲ। ବୋଲେ ଲାଲ ଦିଶୁଛେ ଯେ ରେଟ୍ ଭେଲ ଟିକେ ଅଧିକ ଭାବୁଥିଲି। ସମାନଟା ନେ। ଖାଲି କଲର୍ ଅଛେ, ସବୁ ସମାନ ଜିନିଷ ହେ। ଏ ବାବା, ବାଇଗଣ କେତେ ଗୋ ଏଇଟା?
20 ଟଙ୍କା ବିକୁଛୁ।
20 ଟଙ୍କା, ଯାକେ ଯେମିତି। ବିକ୍ରି ହେସି ତ ବିକ୍ରି?
ଆଜ୍ଞା, ହେସି, 10 ଟଙ୍କା ବି ଏବେ ହେଇଯିବା।
ହଇ, ଗ୍ୟାରେଣ୍ଟି ନାଇଁ। ସେ ବୋଲେ ଯେତେବେଳେ ନାଇଁ ମିଲୁଥିଲା ବୋଲେ ସେତେବେଳେ 50.5 ଥିଲା, ସେତେବେଳେ ଚାଷୀଟା ବାହାରିଥିତା ବୋଲେ ବଢ଼ିଆ ହେଇଥିତା।
50.5 ବି ଥିଲା। ହଏ।
ଏବେ ଯେତେବେଳେ ସବୁ ଆସିଗଲା କେ ଏବେ ଚାଷୀଟା ବାହାରୁଛେ। ଲାଭ ନାଇଁ ହୁଏ।
ଲାଭ ନାଇଁ।
କେତେଟା ବଜାର ବୋଲା ସବୁ ବାବା?
ବଜାର 5ଟା 6ଟା ଦେସୁ।
5ଟା 6ଟା ବୋଲେ ଲାଭ ହେସି ବୋଲ।
ହଁ, ଏମିତି ପେଟ ପୋଷା ହେସି ନା।
ପେଟ ପୂଜା ହେସି। ଚାଲ ବାବା, ଧନ୍ୟବାଦ।
ହଁ ସାର୍।
ତ ଭାଇମାନେ ଦେଖ, ଧୀରେ ଧୀରେ ବଜାର ବଢ଼ି ଆଇଲାନେ, ଯେନ୍ଟା କି ଖରା ବି ହେଲାନ, ଲୋକମାନେ ବି ଆସିଗଲେନେ। ଆଜିକାଲି ଟିକେ ମକଡ଼ିଆ ଶୀତ ଚାଲିଛେ କି ନି, ହେତେ ଟିକେ ଲେଟ୍ ହଉଛେ ଟିକେ ବଜାର ଆଇବାକେ। ତ ଦେଖ, ବଜାର ଚାରିଆଡ଼େ ଦେଖ, ସମସ୍ତେ ଲୋକ ବି ଭରି ଗଲେନେ। ଆର୍ ଆମର ବେପାରୀ ଭାଇମାନେ ଦେଖୁଛ କେନ୍ତା କେନ୍ତା ତିରପାଲ ବାନ୍ଧିକିରି ଆରାମସେ ବସିଛନ୍ ନିଜେ ରକ୍ଷା ହେବାକେ ଶୀତଲାରୁ। ତ ଦେଖ, ଖରା ବି ହଉଛେ, ସମସ୍ତେ ଚାଲିଛେ। ତ ଚାଲ ଆର୍ ଯିମା, ଟିକେ ପଚରା ଉଚରା କର୍ମା, ସବୁ ପଚରାମା ବୋଲେ ଜାନ୍ମା କିନି ଆକ୍ଚୁଆଲି ଆମର ରେଟ୍ ଫେଟ୍ ମାନେ କେନ୍ତା ଅଛେ କାଁଟା ବୋଲିକିରି। ଏ ଦେଖୁଛ, ଟମାଟର ସବୁ ଆଡ଼େ ହେଇଛି। ନମସ୍କାର ବାବା।
ହଁ, ନମସ୍କାର ବାବା।
ଇ ଭାଜି ଏଟା କେନ୍ତା ବିଡ଼ା ଦଉଛୁ ଗୋ?
ଏଟା ତିନିଟା 10।
ତିନିଟାକେ 10। ହଇ ହଇ। ଆର୍ ଟିକେ ବଡ଼ କରି ବାନ୍ଧୁ ବୋଲେ ଛଅଟାକେ 20 କରିଦେଲେ ନାଇଁ ହୁଏ କେଁ?
ବଡ଼ କରୁଛୁ ନା ବାବା।
ହେଁ?
ଦେଖୁଛ କେନ୍?
ହଇ, ବଢ଼ିଆ ଅଛି ଗୋ ତୋର, ହଁ, ଏକ ନମ୍ବର ଅଛି। ଯେ ନେସନ୍ କି ନାଇଁ ଆମର ଭାଇମାନେ? ନେସନ୍? ହଇ, ବିକ୍ରି ଆସି। ଏ ସକାଳ ସକାଳ ଟିକେ ବହନି ବାଟା ହେଲାନି କି ନି ବାବା?
ବନି ବଟା ନାଇଁ ହେବାର ତା।
ନାଇଁ ହେବା ତା, ଲୋକ ମାନେ ନାଇଁ ଆସବା ତା। ଏ କୋବି କେତେ ଟଙ୍କାରେ ଦଉଛ ଏଇଟା? 30 ଟଙ୍କା। ଭେଜା 20। ଚାଲ, ବଢ଼ିଆ ଅଛି। ଆଉ ଏ ଧନିଆ ଡାଲ କେତେ ଏଇଟା?
ଗୋଟେ 10।
ଗୋଟେ କେ 10। ହଁ, ଏ ନିଜରଟା ତ? ହଏ, ନିଜରଟା ବୋଲେ ବି ପଛେ ବିକି ହେବା, ଆର୍ ବେପାରୀ ଆନବ ବୋଲେ ସେମାନକେ ପଇସା ଦେବାକୁ ପଡ଼ବା। ହଁ, କେନ୍ ଗାଁର ବାବା?
ମାଞ୍ଝି।
ମାଞ୍ଝି। ଚାଲ ବାବା, ଧନ୍ୟବାଦ। ତ ଇଆଡ଼େ ଦେଖ, ଆମର ବଡ଼ମା ଗୋଟେ ଏଇଟା ବରି ବୁରା ମାନେ ସବୁ ଦେଇଛନ୍, ପୋଡ଼ା ମାଛ ବରି ମାନେ ଆଇଛନ୍ ଦେଖ। ବଡ଼ମା, ହେ ଅଡ଼ା କେତେ ଗୋ ବରି? 50 ଟଙ୍କା, ବଢ଼ିଆ ଅଛି ଗୋ। ଏଇଟା ବଡ଼ଟା କେ ଏଇଟା? ଭଜା ବରି ବଢ଼ିଆ ଅଛି ଦେଖ। କଖାର ବରି, ଭଜା ବରି, ଫୁଲ ବରି, ଏଟା ଅଲୁଆ ଝୁରି, ଏଟା ଚିଙ୍ଗରି, ଚାଲ ବଡ଼ ଇଏ। ଏଟା କେତେ ଗୋ ଏଇଟା? 50 ଟଙ୍କା, ବଢ଼ିଆ ଅଛି ଗୋ। ଏ ଦେଖ, ସବୁ ରଖିଛନ୍, ବଢ଼ିଆ ବଢ଼ିଆ ଦାମରେ ବିକ୍ରି ହଉଛେ ହେଲା। ତ ଚାଲ ଆର୍ ଟିକେ ଆଗକେ ଯାଉଁ। ଇଆଡ଼େ ଦେଖ, ସବୁ ଫେନ୍ସି ଷ୍ଟୋର ଲାଗିଛେ ବୋଲେ ଏବେ ବିହା ସିଜନ ମାନେ ଚାଲିଛେ କି ନି, ହେଥିଲାଗି ଯାକେ ଯେନ୍ତା ଏଟା ଘିନା ବିକିନା କରବାକେ ଆଇଛନ୍ ଦେଖ। ଏ ଦେଖ, ଆମର ଏଇଟା ବହି ବୁହା ସବୁ ଧରିକିରି ଆଇଛନ୍ ନେ। ଏ ଦେଖ, ବଜାର ମାନକେ ସବୁ ଇ ଜିନିଷ ମାନେ ଆପଣ ମାନକେ ଦେଖବାକେ ମିଲବା। ଏ ଦେଖ, ସିଆଡ଼େ ହେଲା ଆମର କନିଆହାରୀ ସାମାନ ମାନେ, ଯେନ୍ଟା ବିହା ପର୍ନା ଏବେ ଚାଲିଛେ ଧୁମଧାମ କରି। ତ ଏଇଟା ସବୁ କନିଆହାରୀ ସାମାନ ମାନେ ରଖିଛନ୍। ତ ଯୋଉ ଟିକେ କନିଆହାରୀ ସାମାନ କେନ୍ତା କେନ୍ତା ରେଟ୍ ଅଛି ଟିକେ ପଚରାମା, ପହିଲା ଦେଖିଦଉଁ ସାମାନ କେତେ ଅଛି ଯେ। ଇଆଡ଼େ ଦେଖ, ଗଞ୍ଜ ମାନେ ଦେଖ, ବଢ଼ିଆ ବଢ଼ିଆ ଗଞ୍ଜ ମାନେ ଅଛି ଦେଖ। ଏଇଟା ଖାଲି ସାନଟା ବଡ଼ଟା ଯେଡ଼କିଟା ଦରକାର କେନେ ସେଡ଼କିଟା ଅଛି ଦେଖ। ଆଉ ସବୁ ଗରିଆ ମାନେ ରଖିଛନ୍ ଏଇଟା। ଏଇଟା ଆମର ପାଏନ୍ ପୁନା ନେଇ ରଖସୁ କେଁ, ଏଇଟା ଅଟା ଉଟି ରଖବ, ପାଏନ୍ ପୁନା ରଖବ, ବାଲ୍ଟି ମାନେ ଦେଖ କେତେ ବଢ଼ିଆ ବଢ଼ିଆ ସୁବିଧା ଜିନିଷ ମାନେ ଆଣିଛନ୍। ଆଉ ସବୁ କଂସା ବର୍ତନ ମାନେ ଆଇଛନ୍ ସବୁ ବିହା ସିଜନ ଲାଗି ଦେଖ ଏଇଟା। ଇଆଡ଼େ ଦେଖ, ଗରିଆ ମାନେ ବି ଅଛେ ସବୁ ପ୍ରକାର। ତ ପଚରୁ ଆକ୍ଚୁଆଲି ଗରିଆ ମାନଙ୍କର ଏଇ ସବୁ ଦିନ କଂସା ଜିନିଷ ମାନେ ଏବେ କାଁଟା ବିହା ମାନକେ ସବକୁ ଦରକାର ହେବା ସେ କିନି, ତ ପଚରୁ। ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍?
ହଇ।
ଇ କଂସା ଜିନିଷ ମାନେ କେତେ କେତେ ଟଙ୍କା ପଡୁଛି ଏଇଟା?
ସବୁ ଓଜନ ହିସାବ ଜଣା ପଡବା ନା।
ସବୁ ଓଜନ ହିସାବରେ। ଆମର ଏ ଗରିଆ ମାନେ କେତେ ପଡୁଛି?
ସବୁ ବିନା ଓଜନ ନେଇ ହେଲେ ଜଣା ନାଇଁ ପଡେ।
ଫିର ବି ଲୋକ ମାନକେ ଯେନ୍ ଓଜନ କରସ, କେତେ ଟଙ୍କାରେ ଦଶ ଏଇଟା?
କେନ୍ଟା 200, 250, 300।
ଗରିଆ ମାନେ?
ହଁ, 500 ବି ଅଛି।
ଇ କଂସା ଗରିଆ?
କଂସା ଗରିଆ 1000, 1200।
1000, 1200। ଚଲୋ ଠିକ ଅଛି। ଆର୍ ତାସନି ଆର୍ ଗଡୁ କେତେ ପଡୁଛି ଓଜନରେ?
ତାସନି ଗଡୁ ପଡ଼ିଯିବା 500, 600।
500, 600 ପଡୁଛି। ଚାଲ ଠିକ ଅଛି। ବଜାରରେ ଆଜ୍ଞା ଏବେ ଯେନ୍ ବିହା ସିଜନ ଚାଲିଛି, ଲୋକମାନେ ଆଉଛନ୍ କି ନି ନେବାକେ?
ନା, ଆସନ୍ ନା ନେଇ ଆସିବେ କା।
ହଏ, ନେବାକେ ଆଉଛନ୍ ବୋଲେ ବଢ଼ିଆ ରେଟ୍ ଦଉଛ ତ?
ହଁ, ପୁରା ପରଫେକ୍ଟ ରେଟ୍।
ପରଫେକ୍ଟ ରେଟ୍। ଚାଲ ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖ, ଆଜ୍ଞା ସବୁ ଜିନିଷ ରଖିଛନ୍ ଆକ୍ଚୁଆଲି ବିହା କରିଆଡ଼େ। ଦେଖ, ଯେନ୍ଟା ଦରକାର କିନା ଆଜ୍ଞା ପାଖେ ହେଇଛେ। ଆଜ୍ଞା ଏଟା ବସୁଛନ୍ ଆମର ଖଲିଆକାନି ବଜାରରେ, ତିନି ଚାରିଟା ବଜାର କରସନ୍। ଦେଖ, କନିଆ ହାର ସାମାନ ମାନେ ସବୁ ଯେତ୍କି ଦେଖ, ଆଇ ଦେଖ, ସାଇଜ୍ ମାନେ ଦେଖ, ବଢ଼ିଆ ବଢ଼ିଆ ସାଇଜ୍ର ରଖିଛନ୍। ଯାହାକେ ଯେନ୍ଟା ଦରକାର କେନି କନିଆ ହାରିକେ ଦେବାକେ ତ ହେଟା ଏକା ମିଳିଯିବ। ଦେଖ, କନିଆ ହାରି ଖାଲି ନେଇସେ ବାବୁ, ଆମର ନିଜର ଘରେ ବି ଚଲବା ସାମାନ ମାନେ ସବୁ ଏଇଟା ହେଲା। ଏଇଟା ସାଇଜ୍ ଅନୁସାରେ ପଇସା ଅଛି, ଓଜନ ଅନୁସାରେ ପଇସା ଅଛି। ତ ଚାଲ ଆଗକେ ଟିକେ ଯିମା, ଆର୍ ବି ଆଗକେ ଆର୍ ବଢ଼ିଆ ବଢ଼ିଆ ଜିନିଷ ଅଛେ। ତାପରେ ଦେଖମା ଆମେ କପଡ଼ା ଦୋକାନ ଦେଖମା। ତ ଭାଇମାନେ ଦେଖଲ, ଏଇଟା ସବୁ ଯେନ୍ଟା ଆମର ଖୁରି ଗିନା ଦୋକାନ, ଯେନ୍ଟା ଦରକାର କିନି ସେନ୍ତା ସବୁ ସାମାନ ମାନେ ଆଜ୍ଞା ଆନିକି ରଖିଛନ୍। ଦେଖ, ଯେତ୍କି ଦେଖିଲେ ସବୁ ଖୁରି ଗିନା। ତ ଇଆଡ଼େ ଦେଖ, ଏଇଟା ସବୁ କପଡ଼ା ଦୋକାନ ଯାହା ଦିଶୁଛି। ଦେଖ, ସବୁ କପଡ଼ା ଦୋକାନ। ତ ଏଇଟା ଦେଖୁଁ, ତାପରେ ଯିମା ଆମର କପଡ଼ା ଦୋକାନ ଆଡ଼େ। ଆମର ଖଲିଆପାନି ବଜାର ଆକ୍ଚୁଆଲି କାଣା କାଣା ମିଲସି ଆଜି ସବୁ ଦେଖମା। ଇଆଡ଼େ ଦେଖ ଭାଇମାନେ, ଆମର ସବୁ କପଡ଼ା, ଚପଲ, ଜୁତାର ଆରାମ ହେଇଯାଏସି। ଦେଖ, ସବୁ ବସିଛନ୍। ଏଇଟା ଟିକେ ଶାଗ ସବଜିର କପଡ଼ା ଲତା ଦୋକାନ ଟିକେ ଅଧିକ ବସି ଏଇ ଜାଗାରେ। ଦେଖ, ପୁରା ସବୁ ବସିଛେ। ଦେଖ, ଯାକେ ଯେନ୍ତା ଲୋକମାନେ ଆକ୍ଚୁଆଲି ଭାଇମାନେ ଟିକେ ନେଇ ଆସବାର୍ ତା, ଲୋକମାନେ ଯଦି ଆଇବେ କି ନେଇ ଆର୍ ଭିଡ଼ ହେଇଯିବା। ଦେଖ, ସମସ୍ତେ ଏଇଟା ଖାଲି ଖାଲି ଆକ୍ଚୁଆଲି ବସିଛନ୍। ଦେଖ, ସିଜନ ଚାଲିଛେ, ଲେକିନ୍ ଲୋକମାନେ ନେଇ ଆବାର୍ ତାର ଆଜ୍ଞା ମାନେ ଏଇଟା ଖାଲି ଖାଲି ବସିଛନ୍। ଦେଖ, ସବୁ ଜିନିଷ ମାନେ ଧରିକି ରହିଛନ୍, ଖାଲି ଲୋକ ଆସିକରି ଖାଲି ନେଇକରି ଯିବେ। ସମ୍ବଲପୁରୀ ମାନେ ଆଣିଛ କାଏଁ? ନାଇଁ ଆନବା ସମ୍ବଲପୁରୀ ନାଇଁ ଆନବାର ବୋଲଛନ୍। ତ ପଚରେଇ ଦେଇଥିତେ ଆପଣ ମନକେ। ଦେଖ, ଏ ଦେଖ ଆଜ୍ଞା, ଆମେ ସମ୍ବଲପୁରୀ ନାଇଁ ଆନବାର। ଆକ୍ଚୁଆଲି ସମ୍ବଲପୁରୀ ଡିମାଣ୍ଡ ଚାଲିଛେ ଏବେ ଭାଇ ମାନେ, ବିହା ସିଜନ ଯାଇଛେ, ଯାକେ ଯେତା ନେସନ୍ କି ନାଇଁ ସମ୍ବଲପୁରୀ ଶାଢ଼ୀ ନେସନ୍, କଟନ୍ ଶାଢ଼ୀ ନେସନ୍। ଇଏ ଦେଖ, ସବୁ ଏଇଟା ରଖିଛନ୍। ଏଇଟା ଦେଖ, ଇଆଡ଼େ ଯୋଉ ଟିକେ ସମ୍ବଲପୁରୀ ଶାଢ଼ୀ ମାନେ ଦେଖମା, ଯେନ୍ଟାକି ସମସ୍ତେ ଘିନା ବିକନା ଏଇଟା ଚାଲିଛେ। ଦେଖ, ସବୁ ଏଇଟା ସମ୍ବଲପୁରୀ ଲାଇନ୍ ଯେନ୍ଟା ସିଆଡ଼େ ବି ଓହ୍ଲେଇଛନ୍। ଆର୍ ଏଇଟା ଆମର ବାବା ମାନେ ସମସ୍ତେ ଆଇଛନ୍ ଏଇଟା ଘିନା ବିକନା କରି। ଦେଖ, ସବୁ ଜିନିଷ ମାନେ ଏ ଦେଖ, ଏଇଟା ସମ୍ବଲପୁରୀ ପୁରା ବଢ଼ିଆ ଡିଜାଇନ ଶାଢ଼ୀ ମାନେ ରଖିଛନ୍ ପୁରା। ଏ ଦେଖ, ଏଇଟା ଆଜ୍ଞା ବିକୁଛନ୍ ଏଇଟା। ଏ ଦେଖ, ସିଆଡ଼େ ବି ସମ୍ବଲପୁରୀ ସବୁ ରଖିଛନ୍। ଦେଖ, ବଢ଼ିଆ ବଢ଼ିଆ ଡିଜାଇନର ସମ୍ବଲପୁରୀ ରଖିଛନ୍। ତ ଇଆଡ଼େ ବି ଦେଖ, ସିଆଡ଼େ ବି ସବୁ ସମ୍ବଲପୁରୀ ଓହ୍ଲେଇଛନ୍। ଦେଖ, ଏଇଟା ସମସ୍ତଙ୍କ ଘିନା ବିକନା ଚାଲିଛେ ଯେନ୍ଟା କି ଦେଖ, କେତେ କେତେ ଚାଲିଛେ ସମ୍ବଲପୁରୀ? ହେ ତାଙ୍କଟା କାଁ ଏଇଟା? ଏ ଦେଖ, ତାଙ୍କଟା ଏଇଟା ସବୁ ବିଜିରେ ଅଛନ୍ କି ନାଇଁ? ଏଇଟା ଅରିଜିନାଲ କି ଛପେଇ? ଏଇଟା ଅରିଜିନାଲ। ଏଇଟା କେତେ କେତେ ଏଇଟା ରେଟ୍ ହିସାବରେ? ଫିର୍ ବି ତମର ନୁ ସବକନୁ ଅଧିକ ରେଟ୍ କେନ୍ଟା ଆର୍ ସବକୁ କମ୍ ରେଟ୍ କେନ୍ଟା? 13,000। ସବକନୁ କମ୍ ବୋଲେ 1000, 1500। ଛପେଇ ଶାଢ଼ୀ ମାନେ ବି ରଖସନ୍ କେ? ହଁ, ସୁତିରେ ରଖସନ୍। ଦେଖ, ସୁତିଟା ବି ସବୁ ଜିନିଷ ରଖିଛନ୍। ଆମର୍ ଖଲିଆକାନି ବଜାରେ ମିଲି ଯାଇ ପାରୁଛେ। ଦେଖ, ଚାଲ, ବଢ଼ିଆ ଅଛି। ଦେଖ, ସବୁ ପ୍ରକାର ସମ୍ବଲପୁରୀ ରଖିଛନ୍। ଦେଖ ମାନେ ଦେଖୁଛ, ଇଆଡ଼େ ବି ସବୁ କପଡ଼ା ଲତା ଓହ୍ଲେଇଛନ୍। ଦେଖ, ଏଇଟା ସମସ୍ତଙ୍କ ଘିନା ବିକନା ଚାଲିଛେ। ଦେଖ, ଆଜ୍ଞା ମାନେ ବି ଏଇଟା ଆଣିଛନ୍, ସବୁ କପଡ଼ା ଲତା ଆଣିଛନ୍। ଏ ଦେଖ, ଏଇଟା ସମସ୍ତେ ଆସିଗଲେ ନେ। ଆକ୍ଚୁଆଲି ଧୀରେ ଧୀରେ ଏଇଟା ବଜାର ଭିଡ଼ ଆଇଲାନେ ଧୀରେ ଧୀରେ। ତ ଦେଖ, ଇଆଡ଼େ ସମସ୍ତଙ୍କର ଘିନା ବିକନା ଚାଲିଛେ। ଦେଖ, ଏଇଟା ଆଜ୍ଞା ମାନେ ବସିଛନ୍, ବଢ଼ିଆ ବଢ଼ିଆ ଶାଢ଼ୀ ଧରିକିରି ଆଇଛନ୍। ଆଜ୍ଞା, ଏଇଟା କଟନ ଶାଢ଼ୀ କେ? କଟନ ଶାଢ଼ୀ ଏଇଟା ନାଇଁ, କାଇଁ ଶାଢ଼ୀ ସିନା ଏଇଟା? ଫିନିସିଂ ଶାଢ଼ୀ। ଦେଖ, ଫିନିସିଂ ଶାଢ଼ୀ ରଖୁଛନ୍। ଏଇଟା କେତେ କେତେ ପଡ଼ୁଛେ ଗୋଟେ ଗୋଟେ? ଏଇଟା କେତେ କେତେ ପଡ଼ୁଛେ ଆଜ୍ଞା? 800, 900। ଲୋକ ନେସନ୍ ତ? ହଇ ହଇ ହଇ। କେତେଟା ବଜାର କରସନ୍ ଆଜ୍ଞା?
ଦୁଇଟା।
ହୁଁ। କେନ୍ ଗାଁର ଆଜ୍ଞା?
ଖଲିଆକାନି।
ଖଲିଆକାନି। ଚାଲ ଆଜ୍ଞା, ଧନ୍ୟବାଦ।
ପିଆଜ 30 ଅଛି ପୁରା।
30 ଟଙ୍କା ଅଛି ଆଜ୍ଞା।
ପୁରା କେତେ ସୁନ୍ଦର।
ଦେଖ, ବଢ଼ିଆ ବଢ଼ିଆ ପିଆଜ ଦେଖ, ପୁରା ଲାଲ ଦିଶୁଛେ। ଯାକେ ଯଦି ବିହା ବର୍ଣ୍ଣା ଯଦି ଅଛେ ବୋଲେ ଏଇ ବଜାରକେ ଆସବ। ଆଲୁ କେତେ ଅଛି ଆଜ୍ଞା? ଆଲୁ 20 ଅଛେ, ବଢ଼ିଆ ଅଛି। ଦେଖ, ଏଇଟା ପୁରା ଯେତେବେଲେ ଆପଣ ମାନେ ବିହା କରବ ନା, ଯେତେବେଲେ ମାଂସ କାଟି କୁଟା କରି ଯେତେବେଲେ ପିଆଜ କେ ଯେତେ ଭାଜବାର ସେ ବୋଲେ କିନି ଏନ୍ତା ପିଆଜ ଦରକାର ସେ। ଦେଖ, ଆର୍ ହେ ଅଦା ଦେଖ, ହେ ଅଦା ଦେଖ, ହେ ଅଦା ନେବ ଆର୍ କୁଟା କୁଟି କରି ଆରାମସେ ତମର ମସଲା ବନିଯିବା। ଦେଖ, ବଢ଼ିଆ ଅଛି। ଚାଲ ଆଜ୍ଞା, ଧନ୍ୟବାଦ। କେନ୍ ଗାଁର ଆଜ୍ଞା? କେନ୍ ଚିଚିଆ? ଇ ଚିଚିଆ ତା ଆମର ଗୋଲାମୁଣ୍ଡା ଆରୁ ଆମର ଧର୍ମଗଡ଼ର ମଝିରେ ଚିଚିଆ। ଚାଲ ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖ, ଇ ଆଜ୍ଞାଙ୍କ ଦୋକାନେ ପୁରା ପନିପରିବା ଦେଖ, ପୁରା ତାଜା ତାଜା ପନିପରିବା ପୁରା ଭରି ହେଇଛେ। ଦେଖ, ଏ ଦେଖ, ଲାଲ ଦିଶୁଛେ।
ପୁରା ଗାଜର।
ଆର୍ ବାଇଗଣ ଦେଖ, ସବୁ ପୁରା ଅଛେ।
ତ ଯୋଉ ଆଜ୍ଞା ଟିକେ ପଚରାମା କେତେ କେତେ ନଉଛନ୍ ଯେ ଚାଲ।
ଗାଜର କେତେ ଅଛେ? ଗାଜର 60 ଅଛେ, ଯେନ୍ଟା କି ଆଜ୍ଞା ଦେଖିପାରୁଛନ୍ ପୁରା କେତେ ସୁନ୍ଦର ସୁନ୍ଦର ପୁରା ପନିପରିବା ଅଛେ। ତ ମିର୍ଚା କେତେ ଅଛେ?
ଆଜ୍ଞା, ମିର୍ଚା କେତେ ଟଙ୍କା? ହେ ମିର୍ଚା 80 ଟଙ୍କା। ଚାଲ, ବଢ଼ିଆ ଅଛି।
80 ଟଙ୍କା ଅଛେ।
ଆ ବଡ଼ ବଡ଼ ଦିଶୁଛେ କୋବି କେତେ ଏଇଟା? 20 ଟଙ୍କା କିଲୋ। ଚାଲ, ବଢ଼ିଆ ଅଛି। ବହୁତ ରେଟ୍ ଉତରି ଗଲା ବୋଲ କୋବିର। ହେଁ, କୋବି ଆର୍ ଟମାଟର ବହୁତ ରେଟ୍ ଉତରି ଗଲା, ଯେନ୍ଟା କି ଆମର ଲୋକମାନେ ଘିନି ନେଇ ଖାଇ ପାରୁथे। ଏଇ ଟମାଟରକେ 80 ଟଙ୍କା ଥିଲା, ଏବେ ଖୁବ୍ ରେଟ୍ ଉତରି ଗଲା, 20 ଟଙ୍କା ହେଇଗଲା। ଚାଲ ଆଜ୍ଞା, ଧନ୍ୟବାଦ। ଆମର ବବା ଗୋଟେ ଏଇଟା ଦେଖ, କେତେ ଖରାରେ ବସିଛନ୍, ଏଇଟା ଟୁଆଲ ଢାପିକିରି ବସିଛନ୍। ଦେଖ, ଏଇଟା ଶୀତଲା ବି ନେଇ କରବା। ଦେଖ, ଏଇଟା ଆଜ୍ଞା ଗୋଟେ ଶୀତଲା କରୁଛନ୍ ଆର୍ ଏଇ ଜିନିଷ ମାନେ ବିକି ଆଣିଛନ୍, ଯେନ୍ଟା କି ଏଇଟା ପଚରାମା ରେଟ୍ ଫେଟ୍ କେତେ। ଏ ଆଲୁ କେତେ ବାବା?
20 ବାବା।
20 ଟଙ୍କା। ଏ ପିଆଜ କେତେ?
ପିଆଜ 30।
30 ଚାଲିଛି।
30 ପିଆଜ।
ବିହା ବର୍ଣ୍ଣା ଲାଗି ଲୋକମାନେ ନେଇ ଆସନ୍ କି ନେଇ ବୋଲେ କାଁଟା ଏବେ ଇ ଲେଖା ଦରକାର ହେବା ମାଂସ ଲାଗି ଆର୍ ଦୁସରା ଲାଗି ଦରକାର ନେଇ ହୁଏ।
হয় ଆଜ୍ଞା। ହଁ।
ଆର୍ ଆଲୁ କେତେ ନେଇ କମ୍ ଏଖା ଖାଇବେ, କାହିଁଟା ଆମର ଓଡ଼ିଶା କଳାହାଣ୍ଡି ଭିତରେ କେନି ମାଂସ ଖାଇବା ଲୋକ ଅଧିକ ଅଛନ୍।
ହଏ, ଦେଖ ଭାଇ। ଅଧିକ ଅଛନ୍।
ଆଉ ଇ ଆଲୁ ଦେଲେ କିନି ଆଲୁକେ ସାଇଡ୍ କରିଦେବେ ଆର୍ ସେ ମାଂସକୁ ପହଲା ଦେଖିବେ।
ନାଇଁ, ରାଇଟ୍।
ଚାଲ, ଠିକ ଅଛି ବାବା। କେନ୍ ଗାଁ ଗୋ?
ଧାମନପୁର।
ଧାମନପୁର। ଚାଲ ବାବା, ଧନ୍ୟବାଦ। ଆମର ବାବା ଦେଖ ସେମି ଆଣିଛନ୍। ଦେଖ, ଏଇଟା 150 ଟଙ୍କା କିଲୋ ଥିଲା ସେମି। ଏଇଟା କେତେ ଅଛି ପଚରା ମଧ୍ୟ। କେତେ ବାବା ଏଇଟା ଏବେ କିଲୋ?
ଏଇଟା ବାବା 20-30 ଚାଲୁଛି।
20-30 ବୋଲେ ନୂଆ ନୂଆ 150 ଟଙ୍କା ଥିଲେ।
ନୂଆ ନୂଆ।
ଗାଁରେ ବି 150 ଥିଲା ଆଉ ଟାଉନରେ ବି 150 ଥିଲା। ଲେକିନ୍ ଏବେ ନୂଆ ଏବେ ଯେତେବେଲେ ସବୁ ଲୋକର ପେଟ ପୁରି ସାରିଲା କେମେ ଏଇଟା ଫିକବାର ଜିନିଷ ବୋଲ ଏବେ। ହେଁ, ଏବେ ଲୋକମାନଙ୍କର ବାରିରେ କେତେ ଖାଉଛେ ସେମି, ଲେକିନ୍ ସେମି ଅଧିକ ହେଲା କେ ଶସ୍ତା ହେଇଗଲା।
ହଏ।
କେନ୍ ଗାଁର ବାବା?
ଖଲିଆକାନି।
ଖଲିଆ କାନି। ଚାଲ ବାବା, ଧନ୍ୟବାଦ।
ଧନ୍ୟବାଦ।
ବାବା ନମସ୍କାର।
ହଁ, ନମସ୍କାର ବାପା, ନମସ୍କାର ନମସ୍କାର।
ବଢ଼ିଆ ଅଛ?
ହଁ ପା, ଭଲ ଭଲ ଭଲ।
ଘିନା ବି ବିକା ବିକି କେନା ଚାଲିଛେ?
ନାଇଁ ବାପା, ପୁରା ଲସ୍ ହେ।
ଲସ୍ ହେ। ଏ ବିହା ବର୍ଣ୍ଣା ମାନେ ଚାଲିଛେ ଆର୍ ଲସ୍ ହେଇଯାଉଛେ କାଁ ଏଇଟା?
କାଇଁ କରବ ବାପା, ବିହା ଗୋଟେ ଲୋକ ନେଇ।
ହଏ, ଗୋଟେ ଲୋକ ନେଇ ବୋଲେ ତମର ସେଇଟା ଟିକେ ବିହା ବର୍ଣ୍ଣା କମ୍ ହଉଛେ ବୋଲ।
ହଁ। ହଏ, କମ ହଉଛି ବାପା, ହଏ।
ହେଁ, ଯୋଗ ପାକ ଟିକେ ନାଇଁ ହେବାର ତା ବୋଲ।
ନାଇଁ ହେବାର ଗୋ ବୁଆ, ନାଇଁ ହେବାର, ନାଇଁ।
ନାଇଁ ହେବାର, ଯୋଗ ପାକ ନାଇଁ ହେବାର ତା। ଯୋଗ ପାକ ହେଲେ ଆଇବେ, ଧାଇଁ ଆସିବେ ଯେ ବିକ୍ରି ବୁକୁରା ହେଉଛେ କି ନାଇଁ?
ବିକ୍ରି ବଟା ବି ପୁରା କମଜୋରି। ନାଇଁ ହେବାର, ନାଇଁ ହେବାର, ନାଇଁ ହେବାର।
ଟୋଟାଲି ନାଇଁ ହେବା। ରେଟ୍ ଫେଟ୍ କେନ୍ତା ଅଛେ ଯେ ଏଇଟା ମାନେ?
ରେଟ୍ ଫେଟ୍ ବେଲେ ବାବା, ମୁନ୍ ଗୋଟେ 100 ଟଙ୍କା, ଦାଲ ଗୋଟେ 1.5 କେଜି 100, କୁଲଥ ଗୋଟେ 1.5 କେଜି 100, ହଳଦୀ ନେବ ବେଲେ 220।
220। ଯେ ଘର ତ ଚଲୁଛେ ତ?
ହଁ ପା, ହଁ, ଘର ଚଲୁଛେ, ଘର ଚଲୁଛେ।
ହେଁ, ହଏ, ମେନ୍ଟା ହେଲା ଦେଖ, ଘର ଚଲୁ।
ହଁ, ଘର ଚଲୁ, ଘର।
ହେଁ, ଏଇଟା ସବୁଦିନ ଥାଉ, ଏଇଟା ଖାଲି ଘର ଚଲୁ।
ହୟ, ଥୋ ବାପା, ଘର ଚଲୁ, ଘର।
ଇନୁ ଏଖା ତମର ଘର ଚଲବାଟା ବାହାରିବା।
ହୟ।
କେନ୍ ଗାଁ ବାବା?
ଦାଲ ରହିଲା, ଦାଲ ଗୋ 1.5 କେଜି କେ 100 ଗୋ, 100 ଗୋ।
ହେଁ, କେନ୍ ଗାଁ ବାବା?
ଲୁଆ ଗାଁର ବାବା, ଲୁଆ ଗାଁ, ଲୁଆ ଗାଁ।
ନୂଆ ଗାଁ, ଲୁଆ ଗାଁ। ଚାଲ ବାବା, ଧନ୍ୟବାଦ।
ହୟ ବାପା, ହୟ।
ଏ ଦେଖୁଛ, ଧୀରେ ଧୀରେ ପୁରା କେତେ ବଢ଼ିଆ ହେଲାନ ଲୋକମାନେ। ଦେଖ ପୁରା, ଏ ଦେଖ, ଯାକେ ଯେନ୍ତା ଏଟା ଘିନା ବିକନା ଚାଲିଛେ ଦେଖୁଛ। ଏଇଟା ଏଇ ବଜାରରେ ଏଇ ପଡ଼କରେ ଭିଡ଼ ହେସି ଭାଇ। ମାନେ ବଜାର କାଟା ରବିବାର ଦିନେ ସଣ୍ଡେ ଦିନେ ବସୁଛେ କି ହେଥିଲାଗି ଲୋକ ସୁବିଧା ହଉଛି, ଯେନ୍ତା କାମ କବାର୍ ଛୁଟି ଛୁଟା ବି କରି ଦେଇକରି ମାନେ ସମସ୍ତେ ଏଇଟା ବଜାର କରି ଆଇସନ୍ ଦେଖ। ତ ଭାଇ ମାନେ ଦେଖୁଛ, ବଜାର ପୁରା ଧୀରେ ଧୀରେ କେତେ ଭିଡ଼ ହେଇଗଲାନ ଦେଖ। ଏଇଟା ଦେଖ, ମୁଇଁ ଏଇଟା ଭାଗି ଆଇଲି ନା ବାହାରକେ। ଆକ୍ଚୁଆଲି ବଜାର ଦେଖ କେତେ ଭିଡ଼ ଗଲା ଦେଖ। ବହୁତ ବଢ଼ିଆ ଜାଗାରେ ଆକ୍ଚୁଆଲି ବଜାରଟା ବସିଛେ। ତ ଚାଲ। ତ ଭାଇ ମାନେ ଦେଖିଲେ ଖଲିଆକାନି ସଣ୍ଡେ ବଜାର, ଯେନ୍ଟା ଆମର ଗୋଲାମୁଣ୍ଡା ପଡ଼କରେ ପଡ଼ୁଛେ ଆର୍ ଆମର କଳାହାଣ୍ଡି ଜିଲ୍ଲାରେ ପଡ଼ୁଛେ। ତ ଦେଖିଲ ବଜାରଟା କେନ୍ତା ଥିଲା। ଇନୁ ଆକ୍ଚୁଆଲି ଭାଇ ମାନେ ସବୁ କିଛି ମିଳିଯାଇ ପାରୁଛେ, ଯେନ୍ଟା ଆମର ଘରେ ଚଲନି ସାମାନ ମାନେ ସବୁ ମିଳିଯାଇ ପାରୁଛେ। ଆର୍ ଏବେ ବିହା ସିଜନ୍ ହେଲାନେ, ତ ବିହା ସିଜନ୍ର ସବୁ ଜିନିଷ ବି ମିଳିଯାଉଛେ। ଆର୍ ପନିପରିବା ବହୁତ ଶସ୍ତା ହେଇଗଲା, ଯେନ୍ଟା କି ଟମାଟର 80 ଥିଲା, 80ରୁ 40 60 ହେଇଥିଲା, ଏବେ 20 ଟଙ୍କା ହେଇଗଲାନେ। ଆର୍ ଟାଇମ୍ ପଲେ 10 ଟଙ୍କା ବି ହେଇଯିବା। ଆଲୁ ପଡ଼ଲାନେ 20 ଟଙ୍କା। ବହୁତ ବଢ଼ିଆ ଅଛି। ଆର୍ ଏବେ ଆମର ଚାଷୀ ଭାଇମାନେ ଆସିକିରି ଆରାମସେ ଘିନି ଖାଇପାରବେ। ତ ଦେଖିଲ ବଜାରଟା ଏନ୍ତା ଭିଡ଼ ଥିଲା। ଆର୍ ଇନୁ ଅନେକ ଅନେକ ଯେନ୍ତା ଆମର ଗୋଲାମୁଣ୍ଡାରେ ଯେତେ ପଞ୍ଚାୟତ ମାନେ ନାଇଁ ଭାଇମାନେ, ତ ସମସ୍ତେ ଆସିକିରି ଇନ ସଣ୍ଡେ ଦିନ ଏକା ବଜାର କରୁଛନ୍। ସଣ୍ଡେ ଦିନ କାହିଁକିନା ସମସ୍ତଙ୍କ ଛୁଟି ଥିସି କି ନେଇ, ଇନ ବଜାର କରୁଛନ୍ ଦେଖ। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।